ରାଜ୍ୟସଭା ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ_ଭରିବେ_ରେଳମନ୍ତ୍ରୀ_ଅଶ୍ବିନୀ_ବୈଷ୍ଣବ। ରାଜ୍ୟସଭା ପ୍ରାର୍ଥୀ ଲାଗି ଓଡ଼ିଶାରୁ ବିଜେପି ଅଶ୍ୱିନୀଙ୍କର ନାଁ ଘୋଷଣା କରିଥିବା ବେଳେ ତାଙ୍କ ସମର୍ଥନ ଲାଗି ବିଜେଡି ଘୋଷଣା କରିଛି। 2019 ରାଜ୍ୟସଭା ନିର୍ବାଚନ ବେଳେ ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ସେତେବେଳେ କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ପ୍ରଥମେ ପ୍ରାର୍ଥୀ ବୋଲି ଘୋଷଣା କରିଥିଲା, ପରେ ସେ ବିଜେପି ପ୍ରାର୍ଥୀ ବୋଲି ସ୍ପଷ୍ଟ କରାଯାଇଥିଲା। ଆଉ ବିଜେଡି ସମର୍ଥନରେ ହିଁ ଅଶ୍ୱିନୀ ରାଜ୍ୟସଭାକୁ ନିର୍ବାଚିତ ହୋଇ ମୋଦି ସରକାରରେ ମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ ନାମାଙ୍କନ ଦାଖଲ ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଲଭିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏଥିସହିତ ପୁରୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଫୋନ୍ ଲାଇନରେ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଟିକେ ଜାଣିବା ପାଇଁ ଚାହିଁବୁ ଯେ କିଏ କିଏ ପ୍ରସ୍ତାବକ ରହିବେ, ଆଜି ଦିନର କାର୍ଯ୍ୟକ୍ରମ କଣ, କେତେବେଳେ ନାମାଙ୍କନ_ଭରିବେ ଆଜି ଅଶ୍ୱିନୀ ବୈଷ୍ଣବ?
ଦେଖନ୍ତୁ, ଗତକାଲି ଯାହା ବିଜେପି ବିଧାୟକ ନାଉରୀ ନାୟକ ବିଧାୟକ ଦଳ ବୈଠକ ପରେ ସୂଚନା ଦେଇଥିଲେ ଯେ ସକାଳ 10ଟା ସମୟରେ ବିଧାନସଭା ଯିବେ ଏବଂ ଅଶ୍ୱିନୀ ବୈଷ୍ଣବ ତାଙ୍କର ନାମାଙ୍କନ ପତ୍ର ଭରିବେ ଏବଂ ଆଜି ଯେହେତୁ ଶେଷ ଦିନ, ତେଣୁକରି ଅଶ୍ୱିନୀ ବୈଷ୍ଣବ ଆଜି ନାମାଙ୍କନ ପତ୍ର ଭରିବେ, ବିଧାନସଭାକୁ ଯିବେ ଏବଂ ପ୍ରସ୍ତାବକ ତ ନିହାତି ଭାବରେ ବିଜେପି ପାଖରେ ସଂଖ୍ୟା ଅଛି, କାରଣ 10ଟି ପ୍ରସ୍ତାବ ଦରକାର ଏବଂ ଯେହେତୁ ବିଜେପିର ସଂଖ୍ୟା 22, ତେଣୁକରି କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଦେଖିବାର କଥା ହେଉଛି ଯେ ଗତକାଲି ଯେଉଁଭଳି ଭାବେ ମନମୋହନ ସାମଲ ଭେଟିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ, ତ ହୁଏତ ସେ ମଧ୍ୟ କିଛି ସଂକେତ ଦେଇଥିଲେ ଯେ କିଏ କିଏ ଭୋଟ ଦଉଛନ୍ତି, କିଏ ଅଂଶଗ୍ରହଣ କରୁଛନ୍ତି, ତାକୁ ମଧ୍ୟ ଦେଖିବାକୁ ପଡିବ। କାରଣ ଇଏ ଯୋଉ ନାମାଙ୍କନ ପତ୍ର ଭରିବାର ଚିତ୍ର କିଛି ନୂଆ କିଛି ବୟାନ ହୁଏତ କରିପାରେ, କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କୁ ରିପିଟ୍ କରାଯାଇଛି ଏବଂ ବିଜେଡି ମଧ୍ୟ ନିଃସର୍ତ୍ତ ଭାବେ ସମର୍ଥନ ଜଣାଇଛି ଏବଂ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ସମର୍ଥନ ବିଜେଡି ପକ୍ଷରୁ ଜଣାଯାଇଛି ବୋଲି ପ୍ରେସ୍ ରିଲିଜ ଜରିଆରେ ଗତକାଲି କୁହାଯାଇଥିଲା ଏବଂ ଅଶ୍ୱିନୀ ବୈଷ୍ଣବ ଆଜି ନାମାଙ୍କନ ପତ୍ର ଭରି।
ଆଜି ଆଉ କିଏ ଆଉ ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଉପସ୍ଥିତ ରହିବେ କି? ଏବଂ ଯଦି 19ର କଥା ଟିକେ ମନେ ପକେଇବା ଆମେ, 19ରେ ଯେତେବେଳେ ନାମାଙ୍କନ ସେ ଭରୁଥିଲେ ସେ ସମୟରେ ବିଜୁ ଜନତା ଦଳ ତରଫରୁ ଆମେ ସସ୍ମିତ ପାତ୍ରଙ୍କୁ ମଧ୍ୟ ସେଠି ବୋଧହୁଏ ଅମର ପଟ୍ଟନାୟକଙ୍କୁ ମଧ୍ୟ ସେ ସମୟରେ ଆମେ ଦେଖିବା ପାଇଁ ପାଇଥିଲେ। ତ ବିଜୁ ଜନତା ଦଳ ତରଫରୁ ମଧ୍ୟ କିଏ ଉପସ୍ଥିତ ରହିବେ, ସେମିତି କିଛି ସୂଚନା ମିଳୁଛି କି ଜଗଦୀଶ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ସୂଚନା ଯଦିଓ ନାହିଁ, କିନ୍ତୁ ଦେଖିବାର କଥା ଅଛି, କାରଣ ସେତେବେଳେ ସଂଖ୍ୟା ସାଧାରଣତଃ ଆମର ଯେତିକି ରହିଥିଲା ସେ ସଂଖ୍ୟା ମଧ୍ୟ ବରକରାର ଅଛି। ତେଣୁକରି ବିଜେଡି ପକ୍ଷରୁ କିଏ ଆସୁଛନ୍ତି ନା ନାହିଁ ତା ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁନି କୌଣସି ଭାବରେ, କିନ୍ତୁ କିଛି ସମୟ ପରେ ସ୍ପଷ୍ଟତା ଆସିଯିବ ଯେ ବିଜେଡି ତରଫରୁ କିଏ ଯାଉଛନ୍ତି ପ୍ରସ୍ତାବକ ହିସାବରେ, ନା ବିଜେପି ବିଧାୟକ ମାନେ କେବଳ ରହିବେ, ନା ଆଉ କିଛି ବିଧାୟକ ଯୋଉମାନେ ବିଜେଡିରୁ ବହିଷ୍କୃତ ହେଇଛନ୍ତି ବା ସ୍ୱାଧୀନ ଅଛନ୍ତି ସେମାନେ କିଛି ସମର୍ଥନ ଦେବେ, ତାକୁ ଦେଖିବାକୁ ବାକି ଅଛି। କିନ୍ତୁ କୋଉଠି ନା କୋଉଠି କୁହାଯାଇ ପାରିବ ଯେ ଅଶ୍ୱିନୀ ବୈଷ୍ଣବକୁ ପୁଣି ଥରେ ରିପିଟ୍ କରିବା, ତା ପୁଣି ସାଧାରଣ ନିର୍ବାଚନ ପୂର୍ବରୁ, କୋଉଠି ନା କୋଉଠି ରାଜ୍ୟ ରାଜନୀତିରେ ଏକ ଭିନ୍ନ ମୋଡ ଆଗକୁ ଘଟିବାକୁ ଯାଉଛି, ତାର ଏକ ସଂକେତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବ। ଆଜି ନାମାଙ୍କନ ଦାଖଲ କରିବେ ଅଶ୍ୱିନୀ ବୈଷ୍ଣବ। ଆଜି ସେମିତିରେ ବି ଦେଖିବାକୁ ଗଲେ ନାମାଙ୍କନ ଦାଖଲର ଅନ୍ତିମ ତାରିଖ, ସେଥିପାଇଁ ତୃତୀୟ ପ୍ରାର୍ଥୀ ହିସାବରେ, କାରଣ ପୂର୍ବରୁ ବିଜୁ ଜନତା ଦଳ ତାର 2 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିସାରିଛି ଏବଂ ଉଭୟ ନିଜର ନାମାଙ୍କନ ଦାଖଲ କରିସାରିଛନ୍ତି। ଗତକାଲି ଭାରତୀୟ ଜନତା ପାର୍ଟି ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଘୋଷଣା କରିଥିଲା, ଯାହାକୁ ସମର୍ଥନ ବିଜୁ ଜନତା ଦଳ ଦେଇଥିଲା ଏବଂ ଆଜି ଅଶ୍ୱିନୀ ବୈଷ୍ଣବ ନିଜର ନାମାଙ୍କନ ଭରିବେ।